ଜୁହାର, ଜୟ ମା ସମଲେଇ। ୟୁଟ୍ୟୁବ୍ ଚ୍ୟାନେଲ୍ କୋଶଲି କଥାକେ ଆପଣମନକେ ସ୍ୱାଗତ। ସାରା ଦେଶେ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମ ଥି ଆୟୁଷ୍ମାନ୍ ଭାରତ ଡିଜିଟାଲ ମିଶନ ଆରମ୍ଭ କରିଛନ୍। ସରକାର ଇ ମିଶନକେ ଐତିହାସିକ ବୋଲି କହିଛନ୍। ଇତାର ଅଧୀନରେ ପ୍ରତ୍ୟେକ ନାଗରିକ ମାନଙ୍କର ସ୍ୱାସ୍ଥ୍ୟ ପରିଚୟ ରହେବା। ଇ କାର୍ଡ ବିଲକୁଲ ଡିଜିଟାଲ ହେବା, ଯେନ୍ଟା ଆଧାର କାର୍ଡ ଏନ୍ତା ଦେଖାଯିବା। 2020 ଅଗଷ୍ଟ 15 ତାରିଖରେ ଲାଲକିଲ୍ଲା ପ୍ରାଚୀର ଉପରୁ ପ୍ରଧାନମନ୍ତ୍ରୀ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନର ଇ ପାଇଲଟ ପ୍ରୋଜେକ୍ଟ କଥା ଘୋଷଣା କରିଥିଲେ। ଦେଶର ଡିଜିଟାଲ ଉପକ୍ରମକେ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଏ ଦିନକ ବହୁତ ଗୁରୁତ୍ୱପୂର୍ଣ୍ଣ। ଗଲା 7 ବର୍ଷର ହେବା ଦେଶର ସ୍ୱାସ୍ଥ୍ୟ ଅବସ୍ଥାକେ ବରକସ କରବାର ଅଭିଯାନ ଏଜ୍ ଗୁଟେ ନୂଆ ପର୍ଯ୍ୟାୟ ଥି ପ୍ରବେଶ କରୁଛେ। ଇଟା ଗୁଟେ ସାଧାରଣ ପର୍ଯ୍ୟାୟ ନୁହେଁ ସେ। ବର୍ତ୍ତମାନ ଇ ପ୍ରକଳ୍ପ ଛଅଟା କେନ୍ଦ୍ରଶାସିତ ଅଞ୍ଚଳରେ ପାଇଲଟ ପର୍ଯ୍ୟାୟ ଥି ପ୍ରବର୍ତ୍ତନ କରାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ NHA ଦେଶବ୍ୟାପୀ ଆୟୁଷ୍ମାନ୍ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ତୃତୀୟ ବାର୍ଷିକୀ ପାଳନ କରୁଥିବାର ବେଲେ ଆୟୁଷ୍ମାନ୍ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ ହେଇଛି।
ସମ୍ବଲପୁରୀ ଭାଷାରେ ଖବର ଜାନବାର୍ ଲାଗି ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆରୁ ପାଖେ ଥିବାର ବେଲ୍ ଆଇକନ୍ କେ ବଜାଉନ୍।